ଚିକେନ ନେକ୍ ସ୍ୱପ୍ନ ଦେଖୁଛି ବାଂଲାଦେଶ, ଚେକ୍‌ମେଟ୍ ଦେବାକୁ ଭାରତର ଯୋଜନା। ସିଲିଗୁଡ଼ି କରିଡର ସୁରକ୍ଷା ପାଇଁ ମିଜୋରାମରେ ପ୍ଲାନ୍। ହିଂସା ଭିତରେ ଏବେ ଚିକେନ ନେକ୍ ସ୍ୱପ୍ନ ଦେଖିଲାଣି ବାଂଲାଦେଶ। ଭାରତ ବାଂଲାଦେଶ ସୀମା ନିକଟସ୍ଥ ମିଜୋରାମରେ ଭାରତୀୟ ସେନା ଆଉ ଏକ ସୈନ୍ୟ ଘାଟି ବା ମିଲିଟାରୀ ବେସ୍ ସ୍ଥାପନ କରିପାରେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶର ଅତି ସମ୍ବେଦନଶୀଳ ସିଲିଗୁଡ଼ି କରିଡର ବା ଚିକେନ ନେକ୍ର ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଅଭେଦ୍ୟ କରିବା। ବାଂଲାଦେଶରେ ହିଂସା ଉପରେ ନଜର ରଖିଛି ଭାରତ। ସେଠାରେ ହିଂସା ଘଟାଉଥିବା ଅନେକ ନେତା ଏବେ ପୂର୍ବୋତ୍ତର ରାଜ୍ୟକୁ ଅକ୍ତିଆର କରିବାକୁ ଲୋକଙ୍କୁ ଉସ୍କାଇବାରେ ଲାଗିଛନ୍ତି। ମାତ୍ର 22 କିଲୋମିଟର ଓସାରର ଏହି କରିଡର ଭାରତର ମୁଖ୍ୟ ଭୂଭାଗକୁ ପୂର୍ବୋତ୍ତର ରାଜ୍ୟଗୁଡ଼ିକ ସହିତ ଯୋଡୁଥିବା ଏକମାତ୍ର ଲାଇଫଲାଇନ୍ ବା ଜୀବନରେଖା। ବର୍ତ୍ତମାନ ବାଂଲାଦେଶ ଏବଂ ମିଆଁମାର ସୀମାରେ ବଢୁଥିବା ଉତ୍ତେଜନା ମଧ୍ୟରେ ସେନାର ଏହି ପଦକ୍ଷେପକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ବାଂଲାଦେଶରେ ସକ୍ରିୟ ଥିବା କେତେକ ଭାରତ ବିରୋଧୀ ଶକ୍ତି ବାରମ୍ବାର ଚିକେନ ନେକ୍ ଅକ୍ତିଆର କରିବା ଧମକ ଦେଉଥିବାରୁ ଏଠାରେ ସୁରକ୍ଷା ବୃଦ୍ଧି କରିବା ଜରୁରୀ ହୋଇପଡ଼ିଛି। ସେନା ପୂର୍ବରୁ ପଶ୍ଚିମବଙ୍ଗ, ବିହାର ଏବଂ ଆସାମରେ ତିନୋଟି ସୈନ୍ୟ ଘାଟି ସ୍ଥାପନ କରିସାରିଛି। ମିଜୋରାମର ଏହି ନୂଆ ଘାଟି ସ୍ଥାପିତ ହେଲେ ସିଲିଗୁଡ଼ି କରିଡର ଚାରିପଟେ ଏକ ଶକ୍ତିଶାଳୀ ସୁରକ୍ଷା ବଳୟ ବା ସୁରକ୍ଷା ଘେରା ପ୍ରସ୍ତୁତ ହୋଇଯିବ, ଯାହାକୁ ଭେଦ କରିବାକୁ ଚିନ୍ତା ବି କରିପାରିବନି ପଡ଼ୋଶୀ ବାଂଲାଦେଶ। ଜାତୀୟ ମିଡିଆ ରିପୋର୍ଟ ମୁତାବକ ଗତ 19 ଡିସେମ୍ବର 2025ରେ ପୂର୍ବ କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ଆର୍.ସି. ତିୱାରୀ ମିଜୋରାମର ସମ୍ଭାବ୍ୟ ଅଞ୍ଚଳଗୁଡ଼ିକ ପରିଦର୍ଶନ କରିଥିଲେ। ଏହି ଗସ୍ତ ସମୟରେ ଥାର୍ଡ କର୍ପସର ଏକ ବାଟାଲିୟନ ମୁତୟନ ପାଇଁ ପରବା ଏବଂ ସିଲସୁରୀ ଅଞ୍ଚଳକୁ ସବୁଠାରୁ ଉପଯୁକ୍ତ ସ୍ଥାନ ଭାବେ ଚିହ୍ନଟ କରାଯାଇଛି। ସୀମାରେ କୌଣସି ବି ଅପ୍ରୀତିକର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଭାରତୀୟ ସେନା ଏବେ ସମ୍ପୂର୍ଣ୍ଣ ସଜାଗ ରହିଛି। ସେନା ପରେ ଏବେ ବିଏସ୍ଏଫ୍ ମଧ୍ୟ ପୂର୍ବ ସୀମାରେ ଶତ୍ରୁପକ୍ଷକୁ ମୁକାବିଲା କରିବା ପାଇଁ ବଡ଼ ଧରଣର ପ୍ରସ୍ତୁତି ଆରମ୍ଭ କରିଛି। ସୀମାରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ବିଏସ୍ଏଫ୍ ପକ୍ଷରୁ ଏକ ବିଶେଷ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। ବିଏସ୍ଏଫ୍ ପକ୍ଷରୁ ପୂର୍ବ ସୀମାରେ ଥିବା 85ଟି ବର୍ଡର ଆଉଟପୋଷ୍ଟ ବା ସୀମା ଚୌକିକୁ ଅତ୍ୟାଧୁନିକ କମ୍ପୋଜିଟ୍ ହବ୍ରେ ପରିଣତ କରାଯାଉଛି। ଏହି ହବ୍ଗୁଡ଼ିକରେ ଯବାନମାନଙ୍କ ପାଇଁ ସମସ୍ତ ପ୍ରକାରର ଆଧୁନିକ ସୁବିଧା ସହିତ ଶତ୍ରୁ ଉପରେ ନଜର ରଖିବା ପାଇଁ ଉନ୍ନତ ଜ୍ଞାନକୌଶଳର ବ୍ୟବହାର କରାଯିବ। ଏହା ବ୍ୟତୀତ ଆଗାମୀ 5 ବର୍ଷ ମଧ୍ୟରେ ମିଜୋରାମ ଏବଂ କଛାର ସେକ୍ଟରରେ 100ରୁ ଅଧିକ ବଙ୍କର, ବିସ୍ଫୋରଣ ନିରୋଧୀ ଆଶ୍ରୟସ୍ଥଳୀ ଏବଂ ଅନ୍ୟାନ୍ୟ ପ୍ରତିରକ୍ଷା ଭିତ୍ତିଭୂମି ନିର୍ମାଣ କରାଯିବାର ଯୋଜନା ରହିଛି। ଏହାଦ୍ୱାରା ଯବାନମାନେ ଶତ୍ରୁପକ୍ଷର ବଡ଼ ଧରଣର ଆକ୍ରମଣ କିମ୍ବା ବିସ୍ଫୋରଣ ସମୟରେ ମଧ୍ୟ ସୁରକ୍ଷିତ ରହି ପାଲଟା ଜବାବ ଦେଇପାରିବେ। ସୀମା ପାରରୁ ଆସୁଥିବା ରାଷ୍ଟ୍ରୀୟ ଏବଂ ଅଣରାଷ୍ଟ୍ରୀୟ ବିପଦକୁ ପ୍ରଭାବଶାଳୀ ଭାବେ ଦମନ କରିବା ପାଇଁ ଏ ଭିତ୍ତିଭୂମି ବେଶ୍ ସହାୟକ ହେବ। ବିଶେଷ କରି ସୀମାରେ ବର୍ତ୍ତମାନର ଉତ୍ତେଜନାପୂର୍ଣ୍ଣ ସ୍ଥିତିକୁ ଦୃଷ୍ଟିରେ ରଖି କୌଣସି ବି ପ୍ରକାରର ଅନୁପ୍ରବେଶ କିମ୍ବା ଅଘଟଣକୁ ରୋକିବା ପାଇଁ ବିଏସ୍ଏଫ୍ ନିଜକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖିଛି। Bureau report, Kanak Digital.